ଓମ୍ ଶ୍ରୀ ଗଣେଶାୟ ନମଃ। ସମୟ ଏବଂ ପରିସ୍ଥିତି ଯାହା ହେଉନା କାହିଁକି, କଠିନ ପରିଶ୍ରମ ଏବଂ ହସ କେବେ ବିଶ୍ୱାସଘାତକତା କରନ୍ତି ନାହିଁ। ନମସ୍କାର, ସୁପ୍ରଭାତ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ହେଉଛି 22 ଜୁନ 2025, ରବିବାର, ଆଷାଢ଼ ମାସ କୃଷ୍ଣ ପକ୍ଷର ଦ୍ୱାଦଶୀ ତିଥି। ଚନ୍ଦ୍ର ମେଷ ରାଶିରେ ଭ୍ରମଣ କରୁଛନ୍ତି ଏବଂ ଆଜି ଦ୍ୱିଜା ନକ୍ଷତ୍ରର ପ୍ରଭାବ ରହିବ। ଆଜିର ଶୁଭ ସମୟ ସକାଳ 7ଟା 16 ମିନିଟରୁ 10ଟା 3 ମିନିଟ ପର୍ଯ୍ୟନ୍ତ ରହିବ। ଯଦି ଆପଣ କିଛି ଶୁଭ କାମ କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ସମୟକୁ ମନେ ରଖନ୍ତୁ। ତାହେଲେ ଆସନ୍ତୁ ଏବେ କୁମ୍ଭ ରାଶି ବିଷୟରେ କଥା ହେବା ଏବଂ ଜାଣିବା ଆଜି ଦିନଟି ଆପଣଙ୍କ କ୍ୟାରିୟର, ଚାକିରି ଓ ବ୍ୟବସାୟ, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟ ଏବଂ ଆପଣଙ୍କ ପରିବାର ଓ ପ୍ରେମ ଜୀବନ ଦୃଷ୍ଟିରୁ କିପରି ରହିବ। ତା ସହିତ ଶେଷରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ପ୍ରଭାବଶାଳୀ ପ୍ରତିକାର ବିଷୟରେ ମଧ୍ୟ କହିବି, ଯାହାକୁ ଯଦି ଆପଣ ଶ୍ରଦ୍ଧା ସହକାରେ ପାଳନ କରିବେ, ନିଶ୍ଚୟ ସୁଫଳ ପାଇବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା କ୍ୟାରିୟର, ଚାକିରି, ବ୍ୟବସାୟ ଏବଂ ଅଧ୍ୟୟନ ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଆଶ୍ୱସ୍ତି ଏବଂ ଆରାମରେ ପରିପୂର୍ଣ୍ଣ ଦିନ ହେବାକୁ ଯାଉଛି। କିଛି ଅଟକି ରହିଥିବା କାମ ଆଜି ପ୍ରଗତି ଦେଖାଇବ ଏବଂ ସମୟ ମଧ୍ୟରେ ସମାପ୍ତି ମଧ୍ୟ ଆପଣଙ୍କ ମନକୁ ଶାନ୍ତି ଦେବ। ବୃତ୍ତିଗତ ଜୀବନ, ବ୍ୟବସାୟ କିମ୍ବା ଚାକିରିରେ ଅଭିଜ୍ଞତାର ଲାଭ ମିଳିବ। ଆଜି କୌଣସି ଯୋଜନା କିମ୍ବା ନୂତନ ପ୍ରୋଜେକ୍ଟରେ କାମ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏକ ଭଲ ଦିନ ହେବ। ବିଶେଷ କରି ଯଦି ଆପଣ ପୂର୍ବରୁ କିଛି ଭାବିଚିନ୍ତି ଯୋଜନା କରିଛନ୍ତି, ତେବେ ଆଜି ଲାଭ ପାଇବାର ସଂକେତ ରହିଛି। ସମୟର ଭଲ ବ୍ୟବହାର ହେବ ଏବଂ ଆପଣ ନିଜ ଉପରେ ଗର୍ବ ମଧ୍ୟ ଅନୁଭବ କରିବେ। ଗ୍ରହଗୁଡ଼ିକ ମଧ୍ୟ ଆଜି ବ୍ୟବସାୟୀମାନଙ୍କୁ ସମର୍ଥନ କରୁଛନ୍ତି, ତେଣୁ ଲାଭ ହୋଇପାରେ। ଏହା ବ୍ୟତୀତ ଆଜି ଯେକୌଣସି ବିଶେଷ ଯୋଜନା କିମ୍ବା ନୂତନ କାମ ଆରମ୍ଭ କରିବା ପାଇଁ ମଧ୍ୟ ଏକ ଅନୁକୂଳ ଦିନ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନ ପାଇଁ ଆଜିର ସମୟ ବିଶେଷ ଅନୁକୂଳ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଦିନର ଆରମ୍ଭରେ ଖର୍ଚ୍ଚ ଟିକେ ଅଧିକ ହୋଇପାରେ, କିନ୍ତୁ ଦିନ ବିତିବା ସହିତ ପରିସ୍ଥିତିରେ ଉନ୍ନତି ଆସିବ। ଯଦି ଆପଣ ବୁଦ୍ଧିମାନ ଭାବରେ ଆଜି କାମ କରିବେ, ତେବେ ଆଜି ଅତିରିକ୍ତ ଟଙ୍କା ମଧ୍ୟ ଆପଣ ରୋଜଗାର କରିପାରିବେ। ନିବେଶ କ୍ଷେତ୍ରରେ ଆଜି ନିଆଯାଇଥିବା ଯେକୌଣସି ବୁଦ୍ଧିମାନ ପଦକ୍ଷେପ ଆପଣଙ୍କ ପାଇଁ ଆର୍ଥିକ ସୁରକ୍ଷା ଏବଂ ସମୃଦ୍ଧି ଆଣିବ। ଏହା ବ୍ୟତୀତ ଯଦି ଆପଣ ଆଜି ଟିକେ ଧୈର୍ଯ୍ୟ ଏବଂ ଯୋଜନା ସହିତ କାର୍ଯ୍ୟ କରନ୍ତି, ତେବେ ଆଜି ଟଙ୍କା ସମ୍ବନ୍ଧୀୟ ପରିସ୍ଥିତି ବହୁତ ସନ୍ତୁଳିତ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ଆଜି ଆପଣ ମାନସିକ ଭାବରେ ହାଲୁକା ରହିବେ ଏବଂ ଦିନଟି ଖୁସିର ଦିନ ହେବ। ଚିନ୍ତାର ମେଘ ଦୂର ହୋଇଯିବ ଏବଂ ଆପଣଙ୍କ ଭିତରେ ଏକ ନୂତନ ଶକ୍ତି ସଞ୍ଚାର ହେବ। ସାରା ଦିନ ଉତ୍ସାହ ରହିବ, କିନ୍ତୁ ତଥାପି ଆପଣ ଶରୀରକୁ କିଛି ସମୟ ପାଇଁ ବିଶ୍ରାମ ଦିଅନ୍ତୁ। ଯଦି ଆପଣ ଯାତ୍ରା କରିବାକୁ ଯୋଜନା କରିଛନ୍ତି, ତେବେ ଆଜି ଏକ ବହୁତ ଖୁସିର ଦିନ ହେବ। ତାଜା ପବନ, ହସ ଏବଂ ଆରାମ ଆପଣଙ୍କ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ସମ୍ପର୍କ, ପରିବାର ଏବଂ ପ୍ରେମ ଜୀବନ ବିଷୟରେ। ତେବେ ଆଜି ଏହି ଦୃଷ୍ଟିରୁ ଏକ ବହୁତ ସୁନ୍ଦର ଦିନ ହେବାକୁ ଯାଉଛି। ଭାଇ ଏବଂ ପ୍ରିୟଜନଙ୍କ ସହିତ ପାରସ୍ପରିକ କ୍ରିୟା ବୃଦ୍ଧି ପାଇବ, ଯାହା ମନକୁ ଆହୁରି ହାଲୁକା ଏବଂ ଖୁସି ରଖିବ। ଏହାଛଡ଼ା ଆଜି ଆପଣଙ୍କୁ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ମଧ୍ୟ ସୁଯୋଗ ମିଳିବ। ଏହା ମାଧ୍ୟମରେ ଆପଣ କିଛି ପ୍ରଭାବଶାଳୀ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ, ଯେଉଁମାନେ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବେ। ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଆଜି ଆପଣ ଏପରି ଜଣେ ବିଶେଷ ବ୍ୟକ୍ତିଙ୍କୁ ଭେଟିବେ, ଯିଏ ଆପଣଙ୍କର ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିବ ଏବଂ ବିବାହିତ ଲୋକମାନେ ଆଜି ସେମାନଙ୍କର ବୈବାହିକ ଜୀବନର ସୌନ୍ଦର୍ଯ୍ୟକୁ ଅନୁଭବ କରିବେ। ଏହା ମଧ୍ୟ ଅନୁଭବ କରିବେ ଯେ ଯେପରି ଆପଣ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହୋଇଯାଇଛି। ଆପଣ ନିଜ ଜୀବନସାଥୀଙ୍କ ସହିତ ଭଲ ସମୟ ମଧ୍ୟ ବିତାଇବେ ଏବଂ ତାଙ୍କର ରୋମାଣ୍ଟିକ ଦିଗ ଦେଖି ଆପଣଙ୍କର ହୃଦୟ ଆଜି ଖୁସି ହୋଇଯିବ, ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ତେଣୁ ବନ୍ଧୁଗଣ, ସାମଗ୍ରିକ ଭାବରେ ଆଜିର ଦିନଟି ସକାରାତ୍ମକ, ହାଲୁକା ଖର୍ଚ୍ଚ, ମାନସିକ ସନ୍ତୋଷ ଏବଂ ସମ୍ପର୍କର ମଧୁରତାରେ ପରିପୂର୍ଣ୍ଣ ଏକ ଦିନ ହେବ। ତେଣୁ ଆଜି ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆପଣଙ୍କର ଅଭିଜ୍ଞତାକୁ ହିଁ ନିଜର ଅସ୍ତ୍ର କରନ୍ତୁ। ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 11, ଶୁଭ ରଙ୍ଗ ହେଉଛି ଆକାଶିଆ ବା ସ୍କାଏ କଲର ଏବଂ ଆଜିର ବିଶେଷ ପ୍ରତିକାର ହେଉଛି ଆଜି ଆପଣ ତୁଳସୀକୃତ ରୁଦ୍ରାଷ୍ଟକମ ଏବଂ ସୂର୍ଯ୍ୟ ଚାଳିଶା ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣଙ୍କ ପାଇଁ ନିହାତି ଉପଯୋଗୀ ହେବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। କାଲି ପୁଣି ଥରେ ଏକ ନୂତନ ଆଶା, ଏକ ନୂତନ ଭବିଷ୍ୟବାଣୀ ସହିତ ଦେଖା ହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।